ବର୍ଷା ସାଙ୍ଗକୁ ବଜ୍ରପାତ, ମନ୍ଦିରକୁ ମାରିଲା ଘଡ଼ଘଡ଼ି, ଭାଙ୍ଗିଲା ଭୁବନେଶ୍ୱରର ରାମେଶ୍ୱର ମନ୍ଦିରର ଦଧିନଉତି, ତଳକୁ ଖସି ଚୁରମାର। ଭୀଷଣ ଶବ୍ଦ ଶୁଣି ଆତଙ୍କିତ ସେବାୟତ, ଏଏସ୍ଆଇ ଅଧିକାରୀଙ୍କ ସ୍ଥିତି ଅନୁଧ୍ୟାନ। ସ୍ୱାଭାବିକ ଅବସ୍ଥାକୁ ଫେରିଲା ମୌସୁମୀ ନିମ୍ନ ଚାପ ରେଖା। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା, ରଥ ରୋଡ ଓ ଇସ୍କନ ସାମ୍ନାରେ ଲହଡ଼ି ଭାଙ୍ଗୁଛି ପାଣି। ଜଳବନ୍ଦୀ ସ୍ଥିତି, ବୁଡ଼ିଲା ଗାଡ଼ି, ଯାତାୟାତ ବାଧାପ୍ରାପ୍ତ। ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ଷୁଛି। ପାରାଦୀପରେ ସର୍ବାଧିକ। ଆସନ୍ତାକାଲି ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଲଘୁଚାପ ପାଇଁ ପାଗ ଅନୁକୂଳ। ବନ୍ୟା ପାଣିରେ ଉବୁଟୁବୁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ। ଦୁର୍ଦ୍ଦଶା ବଢ଼ାଉଛି ଯମୁନା ପାଣି, କମୁଛି ଜଳସ୍ତର, ତଥାପି ଅନେକ ଅଞ୍ଚଳ ଜଳମଗ୍ନ। ପିଇବା ପାଣିର ସମସ୍ୟା ଭୋଗୁଛନ୍ତି ଦିଲ୍ଲୀବାସୀ। ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏନ୍ଡିଆର୍ଏଫ୍। ସ୍ଥିତି ସମୀକ୍ଷା କଲେ ଅରବିନ୍ଦ କେଜରିୱାଲ। ଆସନ୍ତା 2 ଦିନ ପାଇଁ ସତର୍କ କଲା ଆଇଏମ୍ଡି। ବଲାଙ୍ଗୀରରେ କଲେଜ ଛାତ୍ରୀ ଶେଷାଦ୍ରୀ ନାଗ ହତ୍ୟା ମାମଲା, 2 ଜଣଙ୍କୁ ଗିରଫ କଲା ପୋଲିସ, ଜଣେ ଫେରାର। ପ୍ରେମରେ ସମ୍ପର୍କ ଛିନ୍ନରୁ ମର୍ଡର ପ୍ଲାନ୍, ସନ୍ଦେହ ବଢ଼ିବାରୁ ପ୍ରେମିକାର ତଣ୍ଟି କାଟି ହତ୍ୟା କରିଥିଲା ପ୍ରେମିକ। ରାଜ୍ୟ ବାହାରୁ ବାନ୍ଧିଲା ପୋଲିସ, ଭୁଜାଲି ଜବତ। ବାଙ୍କିରେ ବିବାହିତ ଯୁବକଙ୍କୁ ମହଙ୍ଗା ପଡ଼ିଲା ଏକତରଫା ପ୍ରେମ। ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରେମ ନିବେଦନ କରି ଖାଇଲେ ନିସ୍ତୁକ ମାଡ଼। କାନ ଧରି ଉଠବସ କରାଇଲେ ଗ୍ରାମବାସୀ। ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ବାରମ୍ବାର ରଙ୍ଗ ନମ୍ବରରୁ କରୁଥିଲେ କଲ୍। ବିଦେଶ ମାଟିରେ ଭାରତର ଐତିହାସିକ ବିଜୟ। ଡୋମିନିକା ଟେଷ୍ଟକୁ ଏକ ଇନିଂସ ଓ 141 ରନ୍ରେ ହାତେଇଲେ ରୋହିତ ଆଣ୍ଡ କୋ। ମାତ୍ର 3 ଦିନରେ ମ୍ୟାଚ୍ ଶେଷ କଲା ଟିମ୍ ଇଣ୍ଡିଆ। 12 ୱିକେଟ୍ ସହ ଅଶ୍ୱିନୀଙ୍କ ଜବରଦସ୍ତ ବୋଲିଂ। ଡେବ୍ୟୁ ମ୍ୟାଚ୍ରେ ଜୟସ୍ୱାଲଙ୍କ ଶତକ।